ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକର ଶିଶୁ ଭବନର ନିର୍ମାଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଲେ ବିଧାୟକ ମହମ୍ମଦ ମୋକିମ। ପାଣି ପାଇଁ ଜାତୀୟ ରାଜପଥରେ ଗ୍ରାମବାସୀଙ୍କ ଧାରଣା। ଭୁବନେଶ୍ୱରର ୟୁନିଟ୍ 9 ସ୍ଥିତ ପ୍ରସିଦ୍ଧ ବାୟାବାବା ମଠରେ ଗୁରୁ ପୂର୍ଣ୍ଣିମା ପାଳନ। ଶିଶୁ ଭବନ ପରିଦର୍ଶନ କରିଛନ୍ତି ବାରବାଟୀ ବିଧାୟକ ମହମ୍ମଦ ମୋକିମ। ନିର୍ମାଣାଧୀନ କାର୍ଯ୍ୟର ସ୍ଥିତି ପରଖିବା ସହ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାରେ ଶିଶୁମାନଙ୍କ ଚିକିତ୍ସା ପାଇଁ କଟକ ଶିଶୁ ଭବନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଓଡ଼ିଶାର କୋଣ ଅନୁକୋଣରୁ ଶିଶୁମାନେ ଚିକିତ୍ସା ପାଇଁ ଶିଶୁ ଭବନକୁ ଆସିଥାନ୍ତି। ତେଣୁ ଶିଶୁ ଭବନର କାର୍ଯ୍ୟ କିଭଳି ଶୀଘ୍ର ସମାପ୍ତ ହେବ, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଶେଷ ପର୍ଯ୍ୟାୟରେ କାର୍ଯ୍ୟ ପହଞ୍ଚିଛି, କେବଳ ଉଦ୍ଘାଟନକୁ ଅପେକ୍ଷା। ସମସ୍ତ କାର୍ଯ୍ୟ ବୁଲି ଦେଖିବା ପରେ ଶିଶୁ ଭବନର ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଥିଲେ।
ଏଥିରେ ସବୁ ଜେନେରାଲ ୱାର୍ଡ଼ ରହିବ, ICU ରହିବ, ପେସେଣ୍ଟସ୍ ମାନେ ଏଠି ରହିବେ। ବାକି ରହିଲା ଯେଉଁ ଇନଭେଷ୍ଟିଗେସନ୍ ପାଇଁ ଯେଉଁଟା ରହିବ, ସେଟା ପୁରୁଣା ବିଲ୍ଡିଂ ଆରପଟେ ରହିବ। ଏବଂ ଏଠି ମଧ୍ୟ ଆବଶ୍ୟକତା ଅଛି, ଯେମିତି ବିଭିନ୍ନ ଡିପାର୍ଟମେଣ୍ଟର ହେଡ଼୍ ନାହାନ୍ତି ଏବଂ ଏଠି ଇନହାଉସ୍ ୟାଙ୍କର MRI, CT scan ଏସବୁ ନାହିଁ, ଯେଉଁଥିପାଇଁ କି ପେସେଣ୍ଟ ଯିବାକୁ ପଡ଼ୁଛି SCB medical college. ତେଣୁ ଛୋଟ ଶିଶୁ ଏତେ ଦୂର ଯାଇକି ସେଠି MRI, CT scan କରି ଆସିବା କଷ୍ଟ ହେଇଯାଉଛି। ଏବଂ ନିଶ୍ଚିତ ରୂପେ ଏ ବିଷୟରେ ବିଧାନସଭାରେ ମଧ୍ୟ ଆମେ ଆଲୋଚନା କରିବୁ ଯେ ୟାର ମଧ୍ୟ ଏଠି ପ୍ରୟୋଜନ କରାଯାଉ ଏବଂ ସବୁ ଅଲ୍ ଇନଭେଷ୍ଟିଗେସନ୍ ଗୋଟେ under one roof and one umbrella ରହିବା ଉଚିତ ଏବଂ ତା କରିବା ପାଇଁ ଆମେ ପଦକ୍ଷେପ ନିଶ୍ଚିତ ରୂପେ ଗ୍ରହଣ କରିବୁ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, DTV Odia. ଦୀର୍ଘ 10 ଦିନ ହେବ ପିଇବା ପାଣି ଯୋଗାଣ ହେଉନଥିବା ଯୋଗୁଁ ଟିଟଲାଗଡ଼ ନିକଟସ୍ଥ ବାନ୍ଧୁପଲା ଗ୍ରାମର ଲୋକେ ଖାଲି ଗରା ମାଠିଆ ଧରି ରାୟପୁର ବ୍ରହ୍ମପୁର ଜାତୀୟ ରାଜପଥର 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପାଣି ଯୋଗାଣ ନ ହେବା ଯାଏଁ ଏହି ରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଥାନା ଅଧିକାରୀ ମନୋଜ ପ୍ରଧାନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ବି ଲୋକେ ଜିଦ୍ରେ ଅଟଳ ରହିଥିଲେ।
ଆଜି ଆମର ବାନ୍ଧୁପଲା ପଞ୍ଚାୟତରେ ରାସ୍ତା ରୋକ କରିଥିଲୁ ଏଇଟା ପାଣି ସମସ୍ୟା ନେଇକରି, ଯେନ୍ଟାକି ଆମର 10 ଦିନ ଖଣ୍ଡେ ହେଲାନ ଗାଁରେ ପାଣି ନାଇଁ ଆଇବାର୍। ଯେନ୍ଟାକି ମନେ କରୁନ୍ ଆମର ଦେଶିଲରେ ଟାଙ୍କି ଅଛେ, ପାଣି ଟାଙ୍କି, ବାନ୍ଧୁପଲା ଦେଇକରି ପାଣି ଯାଉଛେ। ଦେଶିଲରେ ବି ପାଣି ପଡ଼ୁଛେ, ଟିଟଲାଗଡ଼କେ ବି ପାଣି ଯାଉଛେ, ହେଲେ ବାନ୍ଧୁପଲାରେ ପାଣି ଟୋପେ ନାଇଁ ପଡ଼ବାର୍। ଯେନ୍ଟାକି ଦେଖୁନ୍, ଖରା ଦିନ ସରବାର୍ ନାଇଁ ତାହେଲେ ବି ଆମର ବୋରିଂ ମାନକେ, କୁଆଁ ମାନକେ, କେନ୍ସି ଜାଗାରେ ନଦୀ ନାଲା ପାଣିରେ ସେନେ ବି ପାଣି ନାଇଁନ, ଗାଧବା ଟିକେ ବି ଲୋକେ ପାଣି ନାଇଁ ମିଲବାର୍। ଗାଧବାଟା ତ ଛାଡ଼ୁନ୍, ପିଇବାର୍ ଲାଗି ବି ପାଣି ଟିକେ ନାଇଁ ମିଲବାର୍। ସେ ସମସ୍ୟା ନେଇକରି ଆଜି ଆମର ମାନେ ଗାଁର ମା ଭଉଣୀମାନେ ସମସ୍ତେ ରାସ୍ତା ରୋକ କରିଥିଲେ। ଆଉ ଆମର ମାନେ IIC sir ଆସିକରି ପ୍ରତିଶ୍ରୁତି ଦେଇଛନ୍ ଯେ ମୁଇଁ ଜେଇକେ ଡାକି ଦଉଛେଁ, ଆଉ ସେ ଜେଇକେ ଆପଣମାନେ କହିବେ ଆପଣଙ୍କର ସମସ୍ୟା ଯେନ୍ଟା ଅଛି, ଆଉ ସେ ସମସ୍ୟାର ସମାଧାନ ଜେଇ କରିବେ ବୋଲି। ଜେଇକେ ଆମେ ବହୁତ ଥର ଡାକି ଦେଖିଲୁ, ସେ ନେଇ ଆସିଲେ। ସେଥିର୍ଲାଗି ଆଜି ଆମେ ରାସ୍ତା ରୋକ କରୁଛୁ।
ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, DTV Odia. ପବିତ୍ର ଗୁରୁ ପୂର୍ଣ୍ଣିମା ତଥା ବ୍ୟାସ ପୂର୍ଣ୍ଣିମା ଉପଲକ୍ଷେ ବିଶ୍ୱରେ ଥିବା ଅନେକ ମଠ ରହିଥିଲା ଚଳଚଞ୍ଚଳ। ମହର୍ଷି ବ୍ୟାସଦେବଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ଏହି ମହାନ ପରମ୍ପରାକୁ ପାଥେୟ କରି ଭୁବନେଶ୍ୱରର ୟୁନିଟ୍ 9ଠାରେ ଥିବା ପ୍ରସିଦ୍ଧ ବାୟାବାବାଙ୍କ ମଠରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଗୁରୁ ପୂର୍ଣ୍ଣିମା ପାଳନ କରାଯାଇଥିଲା। ପ୍ରାତଃ କାଳରୁ ବାବାଙ୍କୁ ସୁଗନ୍ଧିତ ପୁଷ୍ପରେ ସଜ୍ଜିତ କରାଯାଇ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ଏହି ଉତ୍ସବ ଶ୍ରୀ କଳ୍ପତରୁ ସଚିଦାନନ୍ଦ ଟ୍ରଷ୍ଟ ଏବଂ ଶ୍ରୀ କଳ୍ପତରୁ ସେବା ସଂଘର ସମ୍ପାଦକ ଶ୍ରୀ ଭକ୍ତି ଚୈତନ୍ୟ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ଆୟୋଜିତ ହୋଇଥିଲା। ଏହି ଅବସରରେ ଶ୍ରୀ ଅଷ୍ଟପହର ନାମଯଜ୍ଞ, ନାମ ସଂକୀର୍ତ୍ତନ, ଶ୍ରୀ ଗୋପାଳ ସହସ୍ର ନାମପାଠ, ଗୀତାପାଠ, ବ୍ୟାସ ପୂଜା କୀର୍ତ୍ତନ ତଥା ହରିହାଟ କରାଯାଇଥିଲା। ଦିବସ ବ୍ୟାପୀ ଚାଲିଥିବା ଏହି ପୂଜାନୀତିକୁ ମଠର ବରିଷ୍ଠ ସେବାୟତ ଶ୍ରୀ ପ୍ରସନ୍ନ କୁମାର ଦାସ, ବାବାଜୀ ନିମାଇଚରଣ ଦାସ, ଶ୍ରୀ ସୁବ୍ରତ ମିଶ୍ର, ଶ୍ରୀ ଲୋକନାଥ ଆଚାର୍ଯ୍ୟ, ଶ୍ରୀ ଉମାକାନ୍ତ ଦାସ ଏବଂ ଶ୍ରୀ ଜଗନ୍ନାଥ ଆଚାର୍ଯ୍ୟ ପ୍ରମୁଖଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା। ବାବା ପୂର୍ଣ୍ଣଚନ୍ଦ୍ର ଏବଂ ରତ୍ନାକର ଦାସଙ୍କ ସମେତ ମଠର ସମସ୍ତ ବରିଷ୍ଠ ବାବାଜୀ ଏବଂ ସଦସ୍ୟଙ୍କ ସହଯୋଗରେ ଏହା ସଫଳ ଭାବରେ ସମ୍ପାଦିତ ହୋଇଥିଲା। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ଶ୍ରୀ ବାୟା ବାବାଙ୍କ ଆଶିଷ ତଥା ସାନ୍ନିଧ୍ୟ ଲାଭ କରିଥିଲେ। ଭାରତ ବର୍ଷର ଏହି ମହାନ ନାମାଚାର୍ଯ୍ୟ ସ୍ୱର୍ଗତ ଶ୍ରୀ ବାୟାବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମଠରେ ଗତ 3 ଦିନ ଧରି ଉତ୍ସବ ପାଳନ କରାଯାଇଥିଲା।
ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ 3 ଦିନ ବ୍ୟାପୀ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିଲା। ଆଉ ଇଏ ପ୍ରତିଥର ଭଳି ଏ ବର୍ଷ ମଧ୍ୟ ଇଏ ରୁଦ୍ରାଭିଷେକ, ଚଣ୍ଡୀପାଠ, ଇଏ ଗୀତା ପାଠ, ଗୋପାଳ ସହସ୍ରନାମ ପାଠ ଆଉ ନଗର କୀର୍ତ୍ତନ ଆଉ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ବ୍ୟାସ ପୂଜା କୀର୍ତ୍ତନ, ଅନ୍ୟାନ୍ୟ ସବୁ ଗୁରୁ ପୂଜା ସବୁ ହେଇଥିଲା।
ଏହି ଗୁରୁ ପୂର୍ଣ୍ଣିମା ଉପଲକ୍ଷରେ ଏଠାକୁ ଆସି ମୋତେ ବହୁତ ସୌଭାଗ୍ୟବତୀ ମନେ ହେଉଛି, କାରଣ ମୁଁ କେବଳ ଶୁଣିଥିଲି ଏଠାର ପରିବେଶ ବହୁତ ଅଲୌକିକ ଥାଏ ଏଇ ଦିନରେ, କିନ୍ତୁ ଆଜି ଆସି ସତରେ ପରିବେଶ ବହୁତ ଅଲୌକିକ ଆଉ ବହୁତ ଚମତ୍କାର, ଅନୁଭବ ବହୁତ ଭଲ ଥିଲା। ବାବାଙ୍କର ପ୍ରତିମା ବି ବହୁତ ଦେଖିବାର ଲାୟକ ଥିଲା ଆଉ ନିଜକୁ ବହୁତ ସୌଭାଗ୍ୟବତୀ ମନେ କରୁଛି ଏଠି ଆସି।
Bureau report, DTV Odia. ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର କେନ୍ଦ୍ରଭାଗର ଉପରେ ଥିବା ଘୂର୍ଣ୍ଣିବଳୟଟି ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଉପରେ ରହିଛି, ଯାହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଆଦି ଜିଲ୍ଲାମାନଙ୍କରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ଏଥିପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 6 ତାରିଖ ବେଳକୁ ବଢ଼ିପାରେ ବର୍ଷାର ପରିମାଣ। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜୁଲାଇ ମାସରେ ସାରା ଦେଶରେ ସ୍ୱାଭାବିକ ବର୍ଷା ହୋଇପାରେ। ଓଡ଼ିଶାରେ ମଧ୍ୟ ଜୁଲାଇରେ ସ୍ୱାଭାବିକ ତୁଳନାରେ ଅଧିକ ବର୍ଷା ରେକର୍ଡ ହୋଇପାରେ। ତେବେ ସାଧାରଣତଃ ଜୁଲାଇ ମାସରେ 4ରୁ 5ଟି ଲଘୁଚାପ ସହ 340 ମିଲିମିଟର ବର୍ଷା ହୋଇଥାଏ। ଏବେ ମୌସୁମୀ ଦୁର୍ବଳ ଥିବା ସତ୍ତ୍ୱେ ବି ଆଗାମୀ ଦିନରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ଜୁନରେ ସ୍ୱାଭାବିକ ବୃଷ୍ଟିପାତ ଠାରୁ 29% କମ୍ ବୃଷ୍ଟି ହୋଇଛି। ତେବେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 168.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଏହି ସମୟରେ ରାଜ୍ୟରେ ସ୍ୱାଭାବିକ 238 ମିଲିମିଟର ବର୍ଷା ହୋଇଥାଏ। 28ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। Bureau report, DTV Odia. Cuttack ମହାନଗର ନିଗମ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ହରିଶ୍ଚନ୍ଦ୍ର ଯୋଜନା ଏବଂ ମହାପ୍ରଣୟନ ଯୋଜନାର ସେବା ଯୋଗାଇ ଦେବା ଲାଗି ଏକ ଅନଶନ ଆରମ୍ଭ ହୋଇଥିଲା। ସେହି ଅନଶନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି କଟକର ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏହି ଅନଶନ ସ୍ଥାନରେ ପହଞ୍ଚିଥିଲେ। ତେବେ ଗତକାଲିଠାରୁ ଅନଶନ ଆରମ୍ଭ ହୋଇଥିବା ବେଳେ କୌଣସି ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଆଲୋଚନା ପାଇଁ ଆସିନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୋ କଟକ ସୁରକ୍ଷା ମଞ୍ଚ।
ଯେଉଁ ଶ୍ମଶାନ ରହିଛି, ସେ ତିନୋଟି ଶ୍ମଶାନରେ କେମିତି ଯେକୌଣସି ଲୋକ ମୃତ୍ୟୁବରଣ କରୁଛନ୍ତି, ଯେଉଁ ଅସହାୟ ଲୋକ ମୃତ୍ୟୁବରଣ କରୁଛନ୍ତି, ଯେଉଁ ସାମାଜିକ ସଂଗଠନ ମାନେ ରହିଛନ୍ତି, ଯେଉଁ ଶବ ନେଇକି ଦାହ କରୁଛନ୍ତି, ସେମାନେ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ। ସେମାନେ ଶ୍ମଶାନରେ ପହଞ୍ଚିଲା ମାତ୍ରକେ ତାଙ୍କୁ ଯେମିତି ସମଗ୍ର ହରିଶ୍ଚନ୍ଦ୍ର ଯୋଜନା ହେଉ, ଶବ ଦାହ ପାଇଁ ବ୍ୟକ୍ତି ହୁଅନ୍ତୁ, ଯେତେବେଳେ ରାତି ଅଧରେ ଧର କେହି ଯଦି ନାହାନ୍ତି, ସେତେବେଳକୁ କେମିତି ମହାପ୍ରଳୟ ରଥ କେମିତି ସେବା ଥିବ। ଟୋଲ୍ ଫ୍ରି ନମ୍ବରରେ କଲ୍ କଲା ମାନେ ମହାପ୍ରଳୟ ରଥ ଆସିବ। କୌଣସି ଲୋକ ସେତେବେଳେ ନିଜ ଏକା ବି ଭାବିବନି, ମୁଁ ଏକା ତ ମୋ ସହିତ ମୋ ସରକାର ଅଛନ୍ତି ଭାବନ୍ତୁ ଏବଂ ସରକାରର ଯୋଜନା ଆମ ଯୋଜନା ବୋଲି ଭାବନ୍ତୁ, ଯାହାଦ୍ୱାରା କି ଗୋଟେ ଲୋକ ନିଜର ଏକା ବୋଲି ସେ କେବେ ଅନୁଭବ ନ କରୁ। ଯେତେବେଳେ ତା ଉପରେ ବୋଝଟେ ପଡ଼ିଥିବ, ତା ପରିବାର କିଏ ଚାଲିଯାଇଥିବ କି ସମ୍ପର୍କୀୟ କିଏ ଚାଲିଯାଇଥିବ, ସେ ସମୟରେ ସରକାର ଯେଉଁ ଯୋଜନା ଅଛି ତାକୁ ସାହା ହେଉ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି କଟକର ଏସ୍ସିବି ସେକେଣ୍ଡ କ୍ୟାମ୍ପସ ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଛନ୍ତି। ଏହି ସମୟରେ ତାଙ୍କ ସହ କଟକର ଜିଲ୍ଲାପାଳ, ଆରଡିସି, ମହାନଗର ନିଗମର କମିଶନର ଏବଂ ଅନନ୍ୟ ଅଧିକାରୀମାନେ ଉପସ୍ଥିତ ରହି ନିର୍ମାଣ କାର୍ଯ୍ୟ କିଭଳି ଚାଲିଛି ଆଉ କ'ଣ ପରିବର୍ତ୍ତନ ଆବଶ୍ୟକତା ରହିଛି ତାହା ଦର୍ଶାଇଥିଲେ। ତେବେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ କରିଥିବା ଠିକାଦାର ସଂସ୍ଥାର କିଛି ଅଧିକାରୀଙ୍କ ସହ ଭି.କେ. ପାଣ୍ଡିଆନ ନିଜର ନିର୍ମାଣ କାର୍ଯ୍ୟ ବିଷୟରେ ପଚାରି ବୁଝିଥିଲେ। ନିର୍ମାଣ କାର୍ଯ୍ୟ ସ୍ଥଳ ବୁଲି ଦେଖିବା ସମୟରେ ନିଜେ 5ଟି ସଚିବ ସେଫ୍ଟି ମେଜରକୁ ମଧ୍ୟ ବ୍ୟବହାର କରିଥିବାର ଦେଖିବାକୁ ମିଳିଥିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକର ଶିଶୁ ଭବନର ନିର୍ମାଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଲେ ବିଧାୟକ ମହମ୍ମଦ ମୋକିମ। ପାଣି ପାଇଁ ଜାତୀୟ ରାଜପଥରେ ଗ୍ରାମବାସୀଙ୍କ ଧାରଣା।
ଭୁବନେଶ୍ୱରର ୟୁନିଟ୍ 9 ସ୍ଥିତ ପ୍ରସିଦ୍ଧ ବାୟାବାବା ମଠରେ ଗୁରୁ ପୂର୍ଣ୍ଣିମା ପାଳନ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।